ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋର ନାଁ ଯଜ୍ଞେଶ୍ୱରାନନ୍ଦ ମହାରାଜ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ। ଇଏ ଜଗତସିଂହପୁର ଜିଲ୍ଲା କାଠପଟଣା ଖଣ୍ଡୁଆଳି ଠାକୁରାଣୀଙ୍କ ନିକଟସ୍ଥ ଧର୍ମ ପୁସ୍ତକ ପାଠାଗାର ଉନ୍ମୋଚନ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ବ୍ରହ୍ମକ୍ଷେତ୍ର ମହାଯଜ୍ଞ। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ସ୍ୱୟଂ ବ୍ରହ୍ମା ସୃଷ୍ଟି ସର୍ଜନା କଲେ। ଏ ପୃଥିବୀ ପ୍ରତିଷ୍ଠା ପାଇଁ ଗୋଟେ ଯଜ୍ଞ ଆୟୋଜନ କରିଥିଲେ। ସେ ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ। ଯଜ୍ଞ ଦ୍ୱାରା ବିଶ୍ୱ ଶସ୍ୟ ଶ୍ୟାମଳା ହେଲେ, ଯଜ୍ଞ ଦ୍ୱାରା ସୁବୃଷ୍ଟି ହେଲେ, ବିଶ୍ୱ ଶସ୍ୟ ଶ୍ୟାମଳା ହେଲେ, ଶସ୍ୟକୁ ଭକ୍ଷଣ କରି ଶୁକ୍ରର ସଞ୍ଚାର ହେଲା ଓ ସୁସନ୍ତାନ ଜନ୍ମ ନେଲେ, ଜୀବଜଗତ ଶୁଦ୍ଧ ପବିତ୍ର ଜୀବନ ଯାପନ କରିଚାଲିଥିଲେ। ଏବଂ ସେଇ ମହାଯଜ୍ଞ ଉଦାସ ଆଶ୍ରମରେ କରାଯାଆନ୍ତି। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ମହାଯଜ୍ଞର ଆୟୋଜନ କରାଯାଉଛନ୍ତି। ଓଡ଼ିଶା ଭିତରେ କଟକ, ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ବରଗଡ଼, ଅନୁଗୁଳ, କୋରାପୁଟ, ରାଉରକେଲା, ଟାଙ୍ଗୀ ଏଇସବୁ କ୍ଷେତ୍ରରେ ମହାଯଜ୍ଞ ହେଇଛନ୍ତି। ଓଡ଼ିଶା ବାହାରେ ଦିଲ୍ଲୀର ତିହାର ଜେଲ୍ ପାଖରେ ଜନକପୁରୀ ମହାଯଜ୍ଞ ହେଇଥିଲେ। କଲିକତା ସିଆଲଦାରେ ମୁସଲମାନ ବସ୍ତି ଯଜ୍ଞ ହେଇଥିଲେ। ବାଙ୍ଗାଲୋର ହେଇଥିଲେ। ଏବେ ଆମେ କରୁଥିଲୁ ବମ୍ବେ ଖାରଗଡ଼ ଜଗନ୍ନାଥ ମନ୍ଦିର ପରିସରରେ। ଯଜ୍ଞର ଆଶ୍ରମର ମୂଳ ଲକ୍ଷ୍ୟ ଯଜ୍ଞ ଏବଂ ଯଜ୍ଞର ଫଳ ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ। ଏ ବିଶ୍ୱ ସୁରକ୍ଷା ପାଇଁ ମହାଯଜ୍ଞର ଆୟୋଜନ କରାଯାଉଛନ୍ତି। ଆଜି ଯଜ୍ଞର ପ୍ରଥମ ଦିବସ, 29 ତାରିଖରେ ପୂର୍ଣ୍ଣାହୁତି ହେବେ ଏବଂ ଏ ଆମ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, ଯଜ୍ଞ ଦର୍ଶନ କରୁଛନ୍ତି। ପ୍ରସାଦର ବ୍ୟବସ୍ଥା ଅଛି, ପ୍ରସାଦ ପାଉଛନ୍ତି। ମୂଳ କଥା ହେଲା ଭାଇଚାରା ଭାବ ଏଠି ଅଛି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ଆନ୍ତରିକତା ଆତ୍ମୀୟତା ଥାଏ ଏବଂ ବିଶ୍ୱ କଲ୍ୟାଣ ପାଇଁ ସମସ୍ତେ ଘୃତଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ ଏହି ମହାନ କାର୍ଯ୍ୟରେ ଚାଲିଛନ୍ତି ଏବଂ ଆମର ଲକ୍ଷ୍ୟ ୟାପରେ।
ମୁଁ ଉଦାସ ଆଶ୍ରମର ଆଜୀବନ ସେବକ ସନ୍ନ୍ୟାସୀ ଦିବ୍ୟଲୋଚନ ଦାସ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଧର୍ମ ପ୍ରଚାର କରିବା, ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରାଇ ଗୁରୁକୁଳ ଆଶ୍ରମର ଶିକ୍ଷାର ପ୍ରଚାର ପ୍ରସାର ମାଧ୍ୟମରେ ଗୋଟେ ସୁଚରିତ୍ର ମନୁଷ୍ୟ ଗଠନ କରିବା ଓ ଶୃଙ୍ଖଳିତ ପରିବାର ଗଠନ କରିବାର ମହାନ ଲକ୍ଷ୍ୟ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଦାସ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଭାରତର କୋଣ ଅନୁକୋଣ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟ ମହାଯଜ୍ଞ ସହିତ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇ ଆସୁଛନ୍ତି ବିଗତ 40 ବର୍ଷ ଧରି। ଇଏ ଜଗତସିଂହପୁରର ଦେବୀନଦୀ କୂଳ ଆଦ୍ୟାଶକ୍ତି ମା ଖଣ୍ଡୁଆଳି ଠାକୁରାଣୀଙ୍କର ବିଶେଷସ୍ଥଳୀ, ଯେଉଁଠି ମୋର ଗୁରୁଦେବ ପିଲାବେଳୁ ମା କୋଳରୁ ରାତି ଅଧରେ ଲୁଚି କରି ଏ ନିଘଞ୍ଚ ମାଆଙ୍କ ପୀଠ ସଂଲଗ୍ନ ଏକ ନିଘଞ୍ଚ ଜଙ୍ଗଲ ଥିଲା, ପୁଲାଙ୍ଗ ବଣ ବୋଲି କୁହାଯାଏ। ସେ ପୁଲାଙ୍ଗ ବଣରେ ଗୁରୁଦେବ ତପସ୍ୟା କରନ୍ତି। ବହୁତ ବର୍ଷ ବିତିଛି। ତପସିଦ୍ଧ ହୋଇ ଠାକୁର ପରମାତ୍ମା ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କୁ ଗୁରୁ ରୂପେ ବରଣ କଲେ। ତାଙ୍କର ଆଜ୍ଞାରେ ଉଦାସ ଧର୍ମ ପ୍ରଚାର କରିଚାଲିଛନ୍ତି। ଜନମାନସରେ ଆଧ୍ୟାତ୍ମିକ ଚେତନାର ବିକାଶ ସହିତ ଜନକଲ୍ୟାଣ ତଥା ବିଭିନ୍ନ ସେବା ଯୋଗାଇ ଦେଇ ଆସୁଛନ୍ତି। ଏଠି ଗୁରୁଦେବଙ୍କର ମାନସିକ ଇଚ୍ଛା ଥିଲା ଗୋଟିଏ ଧର୍ମ ପୁସ୍ତକ ପାଠାଗାର ପ୍ରତିଷ୍ଠା ପାଇଁ। ଆଜି ତାହା ଫଳବତୀ ହେଇଛି। 11 ଦିବସୀୟ କାର୍ଯ୍ୟକ୍ରମ ରଖାଯାଇଛନ୍ତି, ବିଶ୍ୱଶାନ୍ତି ବ୍ରହ୍ମୈକ୍ୟ କର୍ମଯଜ୍ଞ ଓ ଉଦାସ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ। ଏହି ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛନ୍ତି। ତା ଦେହରେ ଯଜ୍ଞ ରହିଛନ୍ତି। ପିଲାମାନଙ୍କୁ, ସ୍କୁଲ ପିଲାଙ୍କୁ, 30 ଗୋଟି ସ୍କୁଲ ପିଲାଙ୍କୁ ନେଇ ଆମର 21 ତାରିଖ ଦିନ ଥିଲା, ପ୍ରାୟ 180 ପିଲାଙ୍କୁ ଭିତରେ ପ୍ରତିଯୋଗିତା, ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ନୃତ୍ୟ, ଡ୍ରଇଂ, ଆମର ମାଆମାନଙ୍କୁ ହୁଳହୁଳି ପ୍ରତିଯୋଗିତା, ଶଙ୍ଖଧ୍ୱନି ପ୍ରତିଯୋଗିତା, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା, ସମସ୍ତଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର, ସାନ୍ତ୍ୱନାମୂଳକ, ଯେଉଁମାନେ ସ୍ଥାନ ଅଧିକାର କରୁଛନ୍ତି ତା ସହିତ ସମସ୍ତଙ୍କୁ ପୁରସ୍କାର ଦିଏ। ଏହାର ଉଦ୍ଦେଶ୍ୟ ସ୍କୁଲ ପିଲା ଭିତରେ ଗୋଟିଏ ଆୱାରନେସ୍ ଶକ୍ତି ବଢ଼େଇବା, ପିଲାଙ୍କୁ ଉତ୍ସାହ ବଢ଼େଇବା, ଆଧ୍ୟାତ୍ମିକ ଜଗତ ଏହି ମାଧ୍ୟମରେ ପିଲା ଆସିଲେ ଧର୍ମ ଭିତରେ ଜଡ଼ିତ ହେବେ। ସେ ସହିତ ଆଜି ଗୋଟେ ସାହିତ୍ୟ ଆସର ରଖାହେଇଛି, ଧାର୍ମିକ ସାହିତ୍ୟ ଆସର। ପ୍ରାୟ 50 ଜଣ ସାହିତ୍ୟିକ ଆସିଛନ୍ତି। ନିଜର ସୁନ୍ଦର ସୁନ୍ଦର ରଚନାକୁ ସେ ପ୍ରାୟ ସମସ୍ତଙ୍କ ଆଗରେ ପାଠ କରୁଛନ୍ତି। ଏଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସମସ୍ତେ ସାହିତ୍ୟ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଉଛି। କାଲି 25 ତାରିଖ ଆମେ ଏଇ ଅଞ୍ଚଳର, ଜଗତସିଂହପୁର ଅଞ୍ଚଳ ବିଜ୍ଞ ଭଦ୍ର ବ୍ୟକ୍ତିଙ୍କୁ ସମ୍ମାନିତ କରିବୁ। 26 ତାରିଖ ଦିନ ଆମର ସାହିତ୍ୟ ଆମର ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ, ସନ୍ଥ ସମ୍ମିଳନୀ। ଓଡ଼ିଶାର କୋଣେ ଅନୁକୋଣେ ଆସିବେ ବରେଣ୍ୟ ସନ୍ଥ ମହାତ୍ମାମାନେ, ତାଙ୍କର ପୂଜନ ଏବଂ ସନ୍ଥ ଆଶୀର୍ବାଦ ବଚନ। ସନ୍ଧ୍ୟା ତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛନ୍ତି। 27 ତାରିଖ ଦିନ ଆମର ଓଡ଼ିଶାର ପ୍ରତିଭାମାନଙ୍କୁ ଆମେ ଡାକିଛୁ ସମ୍ମାନିତ ପାଇଁ। 28 ତାରିଖ ଦିନ ରଖାହେଇଛି ଗୋଟେ ମୁଖ୍ୟ କାର୍ଯ୍ୟ ଯେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। କଟକ ବଡ଼ ମେଡ଼ିକାଲରୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଏବଂ ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଔଷଧ ପ୍ରଦାନ କରାଯିବେ। 28 ତାରିଖ ସନ୍ଧ୍ୟାରେ ସତ୍ସଙ୍ଗରେ ଗୁରୁଦେବଙ୍କର ଆଶୀର୍ବଚନ। 29 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି। ପ୍ରତ୍ୟେକ ଯେତେ ଭକ୍ତ ଆସୁଛନ୍ତି, ତାଙ୍କୁ ଅନ୍ନପ୍ରସାଦ ବ୍ୟବସ୍ଥା ରଖାଯାଇଛି। ଯଜ୍ଞ ଆହୁତିରେ ଅଖଣ୍ଡ ନାମ ସଂକୀର୍ତ୍ତନ ରଖାଯାଇଛନ୍ତି। ପ୍ରତ୍ୟେକ ଭଜନ, ପ୍ରବଚନ, ପାଲା, ଧୁଡ଼ୁକି ନାଚ, ଦାସକାଠିଆ, ସଙ୍ଗୀତ, ଭଜନ ସଙ୍ଗୀତ ଏବଂ ନୃତ୍ୟରେ ବହୁତ ଭକ୍ତ ସମାଗମ ହେଉଛନ୍ତି ଏବଂ ସବୁ ଗୋଟେ ଆନନ୍ଦର ବାତାବରଣ ଖେଳିଯାଇଛି। ଯାହା ହଉ।